ସୀମା ଲଙ୍ଘିଲା ବିରୋଧୀ ଦଳ ନେତା ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦି। ଧନୁପାଲି ଥାନା ଆଇଆଇସିଙ୍କୁ ଆକ୍ରମଣ ଘଟଣାକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବିଧାନସଭାର ବିରୋଧୀ ଦଳ ନେତା ହୋଇ ଏଭଳି ଆଚରଣ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଏଭଳି ନିନ୍ଦନୀୟ ଆଚରଣ ଜୟନାରାୟଣଙ୍କ ପାଇଁ ନୂଆ ନୁହେଁ ବୋଲି କହିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ନିଶିକାନ୍ତ ମହାପାତ୍ର। ଅନ୍ୟ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଜୟନାରାୟଣଙ୍କୁ ତୀବ୍ର ନିନ୍ଦା କରାଯାଇଛି।
ଦୁର୍ଭାଗ୍ୟଜନକ କଥା, ସେ ଜଣେ ସିନିୟର ଏକ୍ସ ମିନିଷ୍ଟର, ସେ ଗୋଟେ ନ୍ୟାସନାଲ ପାର୍ଟିର ବିରୋଧୀ ଦଳର ନେତା, ପବିତ୍ର ବିଧାନସଭାରେ ସିଏ ଜଣେ ମହିଳାଙ୍କୁ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଇଏ ଗଣତନ୍ତ୍ରକୁ ନିଶ୍ଚିତ ଭାବରେ ଇଏ ଆଘାତ ଲାଗିଛି। ବିଜେପି ଦଳର ସିଷ୍ଟମ ସେଇଟା, ଗୋଟେ ମହିଳା ପୋଲିସ ଅଧିକାରୀଙ୍କୁ ଚାପଡ଼ା ମାରିଲେ, ଏଇଟା ଏକଦମ ଦୁର୍ଭାଗ୍ୟ।
ଏଇଟା କ'ଣ ନୂଆ ଜୟନାରାୟଣ ମିଶ୍ରଙ୍କ ପାଇଁ? ମୁଁ ତ ଭାବୁନି ଏଇଟା ନୂଆ ନୁହଁ। ସେ ସଦାବେଳେ ଚର୍ଚ୍ଚାରେ ଥାଆନ୍ତି। ବିଗତ ଦିନରେ ଆପଣ ଦେଖିବେ ଅନେକ ଜାଗାରେ ଖଣ୍ଡା ବୁଲେଇବା, ଗଣ୍ଡଗୋଳ କରିବା। ଆଉ କେବଳ ଜୟନାରାୟଣ ମିଶ୍ରଙ୍କ କଥା ନାହିଁ, ବାଣୀବିହାର କ୍ୟାମ୍ପସ୍ ଭିତରେ ଯେମିତି ସେମିନାର ଚାଲିଥିଲା, ତା ଭିତରେ ଏବିଭିପିର ଗୁଣ୍ଡାମାନେ ଉପଦ୍ରବ କଲେ। ଇଏ ପାର୍ଟିର ଗୋଟେ ସଂସ୍କାର। ଭାରତୀୟ ଜନତା ପାର୍ଟି ଯିଏକି ଦଙ୍ଗାରେ ବିଶ୍ୱାସ କରେ, ଯିଏ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରେ, ଯିଏ ଗଣ୍ଡଗୋଳରେ ବିଶ୍ୱାସ କରେ ଏବଂ ଯେଉଁ ସାମ୍ବିଧାନିକ ଅଧିକାର ରହିଛି ତା ବିରୋଧରେ କାମ କରେ। ତେଣୁ ମହିଳା ପୋଲିସଙ୍କୁ ଦୁର୍ବ୍ୟବହାର କରିବାରେ କିମ୍ବା ଜଣେ ପ୍ରଫେସରଙ୍କୁ ଦୁର୍ବ୍ୟବହାର କରିବାରେ ମୁଁ ଭାବୁଛି ଏଇଟା କିଛି ନୂଆ କଥା ନୁହଁ। ଆଉ ଏଇଟା ହିଁ ସେମାନଙ୍କ କ୍ୱାଲିଫିକେସନ୍। ଯିଏ ଯେତେ ଦଙ୍ଗା କରିବ, ଯିଏ ଯେତେ ଅଭଦ୍ର ଆଚରଣ କରିବ, ସିଏ ତାର ପ୍ରମୋସନର ରାସ୍ତା ଖୋଲେ। ତେଣୁ ଜୟନାରାୟଣ ମିଶ୍ର ଅତୀତରେ ଦଙ୍ଗାକାରୀ ଥିଲେ, ଜେଲ୍ ବି ଯାଇଥିଲେ ବୋଧେ ସେଥିପାଇଁ, ତାପରେ ତାଙ୍କୁ ଆଜି ପ୍ରମୋସନ ମିଳିଛି, ବିରୋଧୀ ଦଳର ନେତା ହେଇଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ।
ଗୋଟେ ନାରା ଦେଇଛନ୍ତି, ବେଟି ବଚାଓ ବେଟି ପଢ଼ାଓ, ବେଟି ବଚାଓ ବେଟି ପଢ଼ାଓ। ୟାଙ୍କେ ତାର ବିପରୀତ କରୁଛନ୍ତି। ୟାଙ୍କେ ବେଟି କୋ ମରୱାଓ ବେଟି କୋ ପିଟୱାଓ। ଅସଲ ନାରା ବିଜେପିର, ଓଡ଼ିଶା ବିଜେପିର ଏଇଟା ହେଲା। କିଛି ବର୍ଷ ତଳେ ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ସମୀର ମହାନ୍ତି ତାଙ୍କୁ ଅବଜର୍ଭ କରି ସମ୍ବଲପୁର ପଠାଯାଇଥିଲା। ତାଙ୍କେ ଜୟନାରାୟଣ ମିଶ୍ର ଦ୍ୱାରା ନା ତାଙ୍କ ଲୋକ ଦ୍ୱାରା ଟେକା ମାଡ଼ ଖାଇଥିଲେ। ହେଲେ ତାଙ୍କେ ଭଲ ଭାବରେ ଜାଣିଛନ୍ତି କି ଜୟନାରାୟଣ ମିଶ୍ର କେଉଁ ଭଳି ଲୋକ। ମୁଁ ରିକ୍ୱେଷ୍ଟ କରିବି ନ୍ୟାସନାଲ୍ ବିଜେପିକୁ ଆଉ ପର୍ଟିକୁଲାରଲି ଓଡ଼ିଶା ବିଜେପିକୁ କି ଯେଉଁଭଳି ଦୁର୍ବ୍ୟବହାର ଗୋଟେ ମହିଳା ସାଙ୍ଗରେ କରିଲା, ସେ କେଉଁ ପୋଷ୍ଟରେ ବି ହେଇପାରନ୍ତି, ଇମେଟେରିଆଲ, ବଟ୍ ଗୋଟେ ମହିଳା ସାଙ୍ଗରେ ଯେଉଁଭଳି ଭାବରେ ବ୍ୟବହାର କଲେ, ଆଉ ତାଙ୍କର ବି ପୁରୁଣା ଏକ୍ସପିରିଏନ୍ସ ଅଛି ଜୟନାରାୟଣ ମିଶ୍ରକୁ ନେଇକରି, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ ନହେଲେ ଡିସମିସ୍ କରିବା କଥା। ଯଦି କରୁନାହାନ୍ତି ତ ବେଟି ବଚାଓ ବେଟି ପଢ଼ାଓ ନାରା ମାନେ ନାରା ଛଡ଼ା ଆଉ କିଛି ନାହିଁ।